ଆଗକୁ ତ ମୁଁ ପିଜି କରିବି ଏବେ, ତ ପିଜି ସରିଲେ ଜବ୍ ହିଁ କରିବି। ମୋ ନାଁ ଦେବାର୍ଚ୍ଚନା ଦ୍ୱିବେଦୀ। ମୁଁ ସମ୍ବଲପୁରରୁ ଆସିଛି। ମୋ ମାନେ ପେଣ୍ଟିଂ ଲାଇନ୍ରେ ବହୁତ ମୋତେ ସଉକ, ତ ମୁଁ ସେଇଥିପାଇଁ ସେ ପେଣ୍ଟିଂ ଲାଇନ୍ରେ ହିଁ ମାନେ ପଢ଼ିଲି।
ଆଚ୍ଛା, ତମେ ପେଣ୍ଟିଂ କେବେଠୁ ଷ୍ଟାର୍ଟ କଲଣି?
6 କ୍ଲାସ୍ରୁ।
ଘରେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ତମେ ଆଜି ପର୍ଯ୍ୟନ୍ତ ମାନେ କେତେ ସାରା ପେଣ୍ଟିଂ କଲଣି, ପରଚେସ୍ କରୁଛ?
ନା, ବହୁତ ତ ସେମିତି ମାନେ କେବେ କାଉଣ୍ଟ ମୁଁ କରିନି କେତେ, କିନ୍ତୁ ବହୁତ ପେଣ୍ଟିଂ କଲିଣି।
ପରଚେସ୍ କଲଣି?
ହୁଁ।
ଆଚ୍ଛା, ଏଇ ଯେଉଁ ପେଣ୍ଟିଂ ଲାଇନ୍ଟା ହେଲା, ତୁମେ କାହାକୁ ଶିଖଉଛ? ମାନେ ତମେ ତ ଶିଖିଗଲଣି, ବହୁତ ଦିନ ହେଲାଣି, ତମେ 6 କ୍ଲାସ୍ରୁ କହିଲଣି ଶିଖିଲଣି, ଏବେ ମାନେ ତମେ ପିଲାଙ୍କୁ ଶିଖଉଛ?
ହଁ, ମୁଁ ଶିଖଉଛି ଯେ ଦୁଇଟା ମୋର ମାନେ ଷ୍ଟୁଡେଣ୍ଟସ୍କୁ ମୁଁ ଯାହା ଶିଖଉଛି।
ଆଚ୍ଛା, ତମେ ଚାହୁଁଛ କି ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବାକୁ, କି ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ, ତମ ନାଁ ହଉ, ଚାହୁଁଛ?
ହଁ, ଚାହୁଁଛି।
କରୁନ କ'ଣ ପାଇଁ?
ହଁ, ଟ୍ରାଏ ତ ଯାହା ଚାଲିଛି ଏବେ।
ଆଗକୁ କ'ଣ କରିବାର ଲକ୍ଷ୍ୟ ଅଛି?
ଆଗକୁ ତ ମୁଁ ପିଜି କରିବି ଏବେ, ତ ପିଜି ସରିଲେ ଜବ୍ ହିଁ କରିବି।
ଆଚ୍ଛା, ମାନେ ଏଇ ଆର୍ଟରେ ହିଁ ପିଜି କରିବ?
ଆର୍ଟରେ ପିଜି କରିବି।
ଆଚ୍ଛା, ଆଗକୁ ଏମ୍ କ'ଣ ଅଛି ତମର?
ହଁ, ଗୋଟେ ଟିଚର୍ ହେବି ବୋଲି ଗୋଟେ ଏମ୍ ଅଛି।
ଆଚ୍ଛା, ମାନେ ପେଣ୍ଟର ଟିଚର?
ପେଣ୍ଟ।
ଆଚ୍ଛା, ଆମେ ଏଇଠି ତୁମ ପଛରେ ଦେଖିପାରୁଛୁ ପୁରା ଘର ଯାକ, ରୁମ୍ଟା ଯାକ ତମର ଖାଲି ପେଣ୍ଟିଂ ଭର୍ତ୍ତି। କେମିତି କ'ଣ ଏସବୁ ଲାଇନ୍ କେମିତି ମାନେ ଆରମ୍ଭ କେମିତି ହେଲା?
ସ୍କୁଲ ଟାଇମ୍ରୁ ହେଇଥିଲା ମୋର, ମାନେ ଫାଷ୍ଟ ମାନେ ସ୍କୁଲ ଟାଇମ୍ରୁ ମାନେ ଇଚ୍ଛା ହେଉଥିଲା, ତ ମୁଁ ସେତେବେଳେ ଗୋଟେ ସ୍କୁଲରେ ମାନେ ଶିଖିଲି, ତ ସେଇଠୁ ମାନେ ଶିଖିକି +2 ପରେ ଯେ ବିକେରେ ମୁଁ ଆଡ଼ମିସନ୍ ନେଲି। ହଁ, ତାପରେ ମାନେ ସେଇଠୁ ମୋର ସବୁ ଷ୍ଟାର୍ଟ ହେଲା ପେଣ୍ଟିଂ ଲାଇଫ୍ଟା।
ଆଚ୍ଛା, ମୁଁ ଏଇଟା ଜାଣିପାରିବି କି ଏଇ ଯେଉଁ ଛୋଟିଆ ଛୋଟିଆ ପେଣ୍ଟିଂ କରୁଛ, ଆର ପ୍ରାଇସ୍ କେମିତି କ'ଣ ରଖିଛ, କେଉଁ କଲର୍ ୟୁଜ୍ କର, କ'ଣ ପେପର୍ ୟୁଜ୍ କର, ଜାଣିପାରିବା?
ହଁ, ସେ ପେପର୍ ମୁଁ ଯେଉଁ ଡ୍ରଇଂ ସିଟ୍ରେ ମୁଁ ବନେଇଛି ଏଇସବୁ ଆକ୍ରିଲିକ୍ରେ। ତ ମାନେ ସେଇ ସବୁ ସାଇଜ୍ ମୋର କେତେ A4 size ଅଛି, ତ 500 ତ ମୁଁ ଷ୍ଟାର୍ଟିଂ 500 A4 ସାଇଜ୍ଟା।
ଆଚ୍ଛା, ଯଦି ଆମ ଏବେ ତ ପବ୍ଲିଶ ହେଇଯିବ ହିଁ ତୁମ ଭିଡ଼ିଓ। ଆଚ୍ଛା, ଭିଡ଼ିଓ ପବ୍ଲିଶ ହେଲା ପରେ ଯଦି ଲୋକଙ୍କର ତୁମର ବହୁତ ମାତ୍ରାରେ ଆସିଲା, ଅର୍ଡ଼ର ଆସିଲା, ବହୁତ ବଡ଼ ବଡ଼ ଆସିଲା, ତ ତୁମେ ତାକୁ ଆକ୍ସେପ୍ଟ କରିବ?
ହଁ, କରିବି।
ଆଚ୍ଛା, ମୁଁ ଏଇଟା ଆକ୍ଚୁଆଲି ମୁଁ ପର୍ସନାଲି ଜାଣିବାକୁ ଚାହୁଁଛି, କେତେ ଦିନ ଲାଗେ ତୁମକୁ ଗୋଟେ ପେଣ୍ଟ ଭଲସେ ପୁରା ପ୍ରିପେୟାର କରିବାକୁ?
ହଁ, 2-3 ଡେଜ୍ ଲାଗିଯାଏ।
ଆଚ୍ଛା, ଗୋଟେ ସୋସିଆଲ ମେସେଜ୍ ଥାଏ ଗୋଟେ ପେଣ୍ଟିଂ କରିବାର ହଉ କି ଗୋଟେ ସବୁ ଜିନିଷର ଗୋଟେ ମେସେଜ୍ ଥାଏ, ତୁମେ ପେଣ୍ଟିଂ ମାଧ୍ୟମରେ କେଉଁ ମେସେଜଟା ସୋସାଇଟିକୁ ଦେବାକୁ ଚାହୁଁଛ?
ସମସ୍ତେ ତ ମାନେ ହଁ, ସବୁ ଷ୍ଟୁଡେଣ୍ଟସ୍ ତ ହଁ, ବିଟେକ୍ ହଉ, ଡକ୍ଟରୀ ହଉ, ସମସ୍ତେ ମାନେ ସେଇ ଲାଇନ୍ ଯାଉଛନ୍ତି, ତ ଆର୍ଟିଷ୍ଟଟା ବହୁତ କମ୍। ତ ମାନେ ଆର୍ଟିଷ୍ଟ ବି ହେଲେ ବହୁତ କିଛି ମାନେ ଆମେ ଦୁନିଆକୁ ବି ମାନେ ଯାହା ଦେଖେଇବା, ମାନେ ଯାହା ପେଣ୍ଟିଂରେ ଯାହା ସବୁ କିଛି ମାନେ ହେବ ଦେଖେଇ ପାରିବା ଆମେ। ସୋସାଇଟିର ଯେଉଁଟା ରିଏଲିଟିଟା ମୁଁ ମାନେ ସୋସାଇଟିରେ ଯାହା ଦେଖେଇବାକୁ ମାନେ ମୋ ପେଣ୍ଟିଂରେ ମୁଁ ସବୁ ହଁ ପଜିଟିଭ୍ ଯାହା ଯାହା ମାନେ ସବୁ କିଛି। ହଁ, ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ରେପ୍ ହେଉଛି, ଏସବୁ ମୁଁ ଦେଖିବା ପାଇଁ ଚାହୁଁଛି।
ଆଚ୍ଛା, ଗୋଟେ ବହୁତ ଭଲ ପଜିଟିଭ୍ ଆୱାରନେସ୍ କରିବା ପାଇଁ ଗୋଟେ ବହୁତ ଭଲ ଟପିକ୍ ବାଛିଛ ତୁମେ। ଆଚ୍ଛା, ତୁମକୁ କହିଲ ତୁମ ଘରେ ଲୋକ ବହୁତ ସପୋର୍ଟ କରନ୍ତି, ବାହାରକୁ ଆସିଛ, ବାହାରେ ତୁମ ଫ୍ରେଣ୍ଡ ସର୍କଲ୍ କେମିତି ଅଛନ୍ତି ଆଉ ଫ୍ରେଣ୍ଡ ସର୍କଲ୍ ତୁମକୁ କେତେ ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି ମୋତେ ଫ୍ରେଣ୍ଡ ମାନେ ବି।
ଆଚ୍ଛା, ତୁମେ କେବେ ସାଙ୍ଗମାନେ ତୁମର ପରଚେସ୍ କଲେଣି?
ନା, କରିନାହାନ୍ତି ନା।
ଆଚ୍ଛା ଦେବାର୍ଚ୍ଚନା, ତୁମେ ପେଣ୍ଟିଂ ବାଦେ କ'ଣ କରିବାକୁ ପସନ୍ଦ କର?
ଆକ୍ଟିଂ ମୋତେ ଭଲ ଲାଗେ।
ଆଚ୍ଛା, ତୁମେ କହିଲ ଏବେ ତୁମ ପଢ଼ା ଜଷ୍ଟ ସରିଲା ବୋଲି। ପଢ଼ା ଯେତେବେଳେ ପଢ଼ୁଥିଲ କି ଆଗକୁ ବି ଯେଉଁ ପଢ଼ିବ ବି ଯାହା ବି, ପଢ଼ା ଆଉ ପେଣ୍ଟିଂକୁ କେମିତି କ'ଣ ମ୍ୟାନେଜ୍ କର? ପାଠ ପଢ଼ା ଭିତରେ କେଉଁଠି ଟାଇମ୍ ବାହାର କରିକି ତ ତୁମକୁ ପେଣ୍ଟିଂ କରିବାକୁ ପଡ଼ୁଥିବ ନା, କେମିତି କ'ଣ ମ୍ୟାନେଜ୍ କର?
ହଁ, ମୁଁ ପଢ଼େ ବି, ଯାହା ପେଣ୍ଟିଂ ବି ଯାହା ତା ସାଙ୍ଗରେ ମୁଁ କରେ।
ଆଚ୍ଛା, ତମେ ବହୁତ ଭଲସେ ଜାଣିଥିବ, ଭୁବନେଶ୍ୱରରେ ତମେ ଏବେ ରହୁଛ, ଭୁବନେଶ୍ୱର ବହୁତ ମେଳା ପଡ଼େ। ମେଳାରେ ଯେମିତି ଥାଏ ନା, ଲାଇଭ୍ ପେଣ୍ଟିଂ ଗୋଟେ ଥାଏ, ଲୋକ ବସନ୍ତି ଆଗରେ ଆଉ ତମେ ଏପଟେ ପେଣ୍ଟିଂ କରୁଥିବ। ତମେ କେବେ ସେମିତି ଟ୍ରାଏ କରିଛ କରିବ?
ହଁ, କରିଛି ମୁଁ। ହଁ, ସମ୍ବଲପୁରରେ କରିଛି। ଏଠି ମୁଁ କରିନି କେବେ, ସମ୍ବଲପୁରରେ କରିଥିଲି।
ଆଚ୍ଛା, ତମେ କେବେ ଚାହୁଁଛ କି ଯେ ଏଇସବୁ ଯେଉଁ ପେଣ୍ଟିଂ ତମେ କରିଛ, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛ, ମେଳା ବଗେରାରେ ଯାଇକି ଏଠି ଷ୍ଟଲ୍ କରିକି ରଖିକି ପରଚେସ୍ କରିବାକୁ?
ହୁଁ, ଚାହୁଁଛି।
ତ ତା ପାଇଁ କ'ଣ ପ୍ଲାନିଂ ବଗେରା କରିଛ? ମାନେ ଏମିତି ତ ମୁଁ ପଚାରିଦେଲି, ବଟ୍ ତମେ ପ୍ରକୃତରେ କିଛି ପ୍ଲାନିଂ କରିଛ?
ନା, ପ୍ଲାନିଂ ତ କିଛି ରଖିନି ଏବେ। ଏବେ କିଛି ରଖିନି, ଫ୍ୟୁଚରରେ ଦେଖିବି କେବେ ଯଦି ସୁବିଧା ମିଳେ ତ କରିବି।
ଆଚ୍ଛା, ତମେ କହିଲ ଏତେ ସୁନ୍ଦର ପେଣ୍ଟିଂ କରୁଛ, ସମ୍ବଲପୁରରେ କରୁଥିଲ, ଏଠି ବି କରୁଛ। ଏଇ ପେଣ୍ଟିଂ ପାଇଁ ତମେ କିଛି ପ୍ରାଇଜ୍, ଗିଫ୍ଟ, ଆୱାର୍ଡ଼ ବଗେରା କିଛି ପାଇଛ?
ହଁ, ମୁଁ ପାଇଛି। ସମ୍ବଲପୁରରେ ମୁଁ ଡିଷ୍ଟ୍ରିକ୍ଟରେ ପାଇଛି, ନ୍ୟାସନାଲରେ ପାଇଛି, ଇଣ୍ଟରନ୍ୟାସନାଲରେ ପାଇଛି ଆଉ ନ୍ୟାସନାଲ୍ ଲେବୁଲରେ ବି ପାଇଛି।
ଆଚ୍ଛା, ତମେ ଏଠି ରହୁଛ, ପଢ଼ାପଢ଼ି ସାଙ୍ଗରେ ଏସବୁ ଜିନିଷ ଭିତରେ ଗୋଟେ ଏବେ ଚଟପଟା କଥା ପଚାରିବ, ପେଣ୍ଟିଂ ବଗେରା ବହୁତ ହେଇଗଲା। ଆଚ୍ଛା, ତମକୁ ରୋଷେଇ ଆସେ?
ହୁଁ, ରୋଷେଇ ଆସେ।
କ'ଣ ଖାଇବାକୁ ପସନ୍ଦ ତମକୁ?
ହଁ, ସ୍ୟାଣ୍ଡୱିଚ୍ ଭଲ ଲାଗେ, ପିଜା, ମୋମୋ ଏଇସବୁ ମୋତେ ଭଲ ଲାଗେ।
ଫାଷ୍ଟ ଫୁଡ଼।
Fast food.
ଆଉ ତମେ କେତେ ମୁଡି, ମାନେ କେତେ ମିକ୍ସିଂ ନା କ'ଣ?
ନା, ବେଶୀ ମିକ୍ସିଂ ନୁହେଁ, ମୁଁ ଟିକେ ମାନେ କମ୍।
ଆଚ୍ଛା, ତମେ ଖାଲି ଟାଇମ୍ରେ କ'ଣ କରିବାକୁ ପସନ୍ଦ କର?
ମୁଁ ବୁଲିବାକୁ ପସନ୍ଦ କରେ।
ଆଚ୍ଛା, ଠିକ୍ ଅଛି ଦେବର୍ଚ୍ଚନା, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଶା କରୁଛି କି ଏମିତି ତମ ପେଣ୍ଟିଂ କ୍ୟାରିୟର ଜାରି ରହୁ, ଆଗକୁ ବହୁତ ପାଠ ପଢ଼ ଆଉ ଏମିତି ପରଚେସ୍ କର, ଆଗକୁ ସୋସିଆଲ ମିଡ଼ିଆରେ ବି ଭାଇରାଲ ହୁଅ ଆଉ ରିଆଲିଟିରେ ବି ଭାଇରାଲ ହୁଅ, ତାକି ତୁମର ବହୁତ ସାରା ପରଚେସ୍ ହଉ, ଲୋକ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ। ଆମ ପାଖରେ ଥିଲେ ଦେବର୍ଚ୍ଚନା, ଆପଣମାନଙ୍କୁ କହୁଥିଲେ କି ତାଙ୍କ ପେଣ୍ଟିଂ କ୍ୟାରିୟର କେମିତି ଷ୍ଟାର୍ଟ ହେଲା। ସମ୍ବଲପୁରରୁ ଆସିକି ଗୋଟିଏ ଝିଅ ସମ୍ବଲପୁରରୁ ଆସିକି ଭୁବନେଶ୍ୱରରେ ଏତେ ସୁନ୍ଦର ପେଣ୍ଟିଂ କରୁଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି। ଛୋଟ ବୟସରେ ବହୁତ ବୁଦ୍ଧି ତାଙ୍କର, ବହୁତ ଶିଖେଇବାର ଯେଉଁ ଜିନିଷଟା ଥାଏ ତାଙ୍କ ପାଖରେ ଅଛି, ଶିଖେଇବାର କଳା ଅଛି ତାଙ୍କ ପାଖରେ। ଆଉ କ'ଣ କହିବି? କହିବାକୁ ବହୁତ ଅଲଫାଜ ଅଛି, କିନ୍ତୁ କହିପାରୁନି। ଛାଡ଼, ଲେଟ୍ ଇଟ୍ ବି। ଆଜି ପାଇଁ ଏତିକି ରହୁଛି, ନମସ୍କାର।